ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 15 ଭଗ୍ନ ସଂଖ୍ୟାର ବିୟୋଗ ଅଭ୍ୟାସ କାର୍ଯ୍ୟଟି କରିବା। ଆମେ ପୂର୍ବ ଭିଡ଼ିଓରେ କ'ଣ କରିଥିଲେ? ଭଗ୍ନ ସଂଖ୍ୟାର ଯୋଗ କରିଦେଇଥିଲେ। ଆଜି ଆମେ ଭଗ୍ନ ସଂଖ୍ୟାର ବିୟୋଗ ଅଭ୍ୟାସ କାର୍ଯ୍ୟଟି କରିବା। ହେଲା, ସେଠି ଯୋଗ କରୁଥିଲେ, ଏଠି କ'ଣ କରିବା? ବିୟୋଗ। ହେଲା, ସେ ଯୋଗ ଚିହ୍ନ ବଦଳରେ କ'ଣ କେଉଁ ଚିହ୍ନ ଦେବ? ବିୟୋଗ ଚିହ୍ନ ଦେବ। ହେଲା, ସେଠି ଯୋଗ ଚିହ୍ନ ଦେଉଥିଲେ, ଏଠି କ'ଣ କରିବ? ବିୟୋଗ ଚିହ୍ନ ଦେବ। ହେଲା, ଦେଖ 1 ନମ୍ବର କ'ଣ ଲେଖା ହେଇଛି? 7 ବିଭକ୍ତ 9ରୁ ବିୟୋଗ କରାହେଇଛି କେତେ? 2 ବିଭକ୍ତ 9। ହେଲା, 7 ବିଭକ୍ତ 9ରୁ ବିୟୋଗ କରିବ କେତେ? 2 ବିଭକ୍ତ 9। ତାହେଲେ ଏଠି ବିୟୋଗ କରିଦେଇଛି 7 ବିୟୋଗ 2 ବିଭକ୍ତ 9। ହେଲା, 7ରୁ 2 ଗଲେ କେତେ ଆସିବ? 5। 5 5 ଲେଖିଲି, ଯେହେତୁ ଆମ ହର ସେମ୍ ଅଛି, ମାନେ 9 9 ଅଛି, ମାନେ 9 ହିଁ ଲେଖା ହେବ। ବୁଝିପାରିଲ? 9କୁ 9 ଲେଖିଲ, 7ରୁ 2 ବିୟୋଗ କରିଦେବ, କେତେ ଆସିବ? 5। 5 ବିଭକ୍ତ 9 ତୁମର ଆନ୍ସର୍ ହେବ। ହେଲା, ତାପରେ 1 ନମ୍ବର ଖ। 1 ନମ୍ବର ଖ କ'ଣ ଦେଇଛି? 5 ବିଭକ୍ତ 7ରୁ ବିୟୋଗ କରିଛି କେତେ? 2 ବିଭକ୍ତ 7। ତାହେଲେ ପ୍ରଥମେ କ'ଣ ଅଛି? 5 ଅଛି। 5 ବିଭକ୍ତ 7 ଅଛି ମାନେ ଆଗେ 5 ଲେଖିବ। ପ୍ରଥମେ 5 ଲେଖିବ, ଏଠି ବିୟୋଗ ଚିହ୍ନ ହେଲା, ଏଠି ବିୟୋଗ ଚିହ୍ନ ଦିଆହେଇଥିଲା, ବିୟୋଗ। ତାପରେ 2 ବିଭକ୍ତ 7 ଅଛି, ଏଠି 2 ଲେଖିବ। ହର 7 7 ଅଛି ମାନେ 7 ଲେଖିବ। ହେଲା, 7 ହେଲା, 7 ଲେଖିଲ। ତାହେଲେ 5ରୁ 2 ଗଲେ କେତେ ଆସିବ? 3। ତାହେଲେ 3 ବିଭକ୍ତ 7 ହେବ ତୁମର ଆନ୍ସର୍। ହେଲା, ବୁଝିପାରିଲ 1 ନମ୍ବର ଖ? ସେମିତି 1 ନମ୍ବର ଗ ବି ସେମିତି କରିବ। 8 ବିଭକ୍ତ 5ରୁ କେତେ ବିୟୋଗ କରାହେଇଛି? 4 ବିଭକ୍ତ 5। ତାହେଲେ ଏଠି ପ୍ରଥମେ କ'ଣ 8 ଅଛି ମାନେ 8 ଲେଖିଲ, ବିୟୋଗ ଚିହ୍ନ ଅଛି, ବିୟୋଗ ହେଲା। ତାପରେ 4 4 ଅଛି, 4 ଲେଖିଲ। ତାପରେ ହର କେତେ ଅଛି? 5। 5 5 ଲେଖିଲ। ହେଲା, ତାହେଲେ 8ରୁ 4 ଗଲେ କେତେ ଆସିବ? 4। 4 ବିଭକ୍ତ 5 ହେବ ତୁମର ଆନ୍ସର୍। ବୁଝିପାରିଲ? 8ରୁ 4 ବିୟୋଗ କରିଦେବ, କେତେ ଆସିବ? ଖାଲି ତୁମର ଲବ ଦୁଇଟାକୁ ହିଁ ବିୟୋଗ କରିବ। ହର ତ ସେମ୍ ଅଛି ନା, ହରକୁ ତ ହର ହିଁ ଲେଖିବ। ସେମ୍ ଅଛି ମାନେ 5କୁ 5 ଲେଖିବ। 8ରୁ 4 ଗଲେ 4, ତାହେଲେ 4 ବିଭକ୍ତ 5 ହେବ ତୁମର ଆନ୍ସର୍। ହେଲା, ତ 1 ନମ୍ବର ଘ ସେମିତି 7 ବିଭକ୍ତ 8ରୁ ବିୟୋଗ କରାହେଇଛି କେତେ? 3 ବିଭକ୍ତ 8। ତାହେଲେ ପ୍ରଥମେ କ'ଣ ଅଛି? 7 ଅଛି, 7 ଲେଖିଲ। ତାପରେ କେତେ ଅଛି? ବିୟୋଗ ଚିହ୍ନ ଅଛି, ବିୟୋଗ ଏଠି ରହିବ। ଏ ବକ୍ସରେ କେତେ ଲେଖିବ? 3କୁ 3 ଲେଖିଲ। ତାପରେ ଯେହେତୁ ହର 8 ଅଛି, 8 ଲେଖିଲ। ତାହେଲେ 7ରୁ 3 ଗଲେ କେତେ ଆସିବ? 4। 4। 7ରୁ 3 ଗଲେ କେତେ? 4। 4 ବିଭକ୍ତ 8। 4 ବିଭକ୍ତ 8 ହେବ ତୁମର ଆନ୍ସର୍। ହେଲା, ତାପରେ ଏଟା ଦେଖ ବିୟୋଗ ହେଉଛି, ବିୟୋଗ କାର୍ଯ୍ୟ କର, ବିୟୋଗ ଫଳ ନିର୍ଣ୍ଣୟ କର। ତାହେଲେ ଏଠି କ'ଣ କରିବ? ବିୟୋଗ ଫଳ ନିର୍ଣ୍ଣୟ କରିବ। ହେଲା, ଦେଖ 2 ବିଭକ୍ତ 3ରୁ ବିୟୋଗ କରାଯାଇଛି 1 ବିଭକ୍ତ 3। ତାହେଲେ ଆଗେ ଏଠି ବକ୍ସରେ ହିଁ ଲେଖିବ ତୁମେ। ହେଲା, ତାହେଲେ 2 ବିୟୋଗ 1 କରିବ, ବିଭକ୍ତ 3। ବୁଝିପାରିଲ? ଆଗେ ଏଇଟା କରିବ, 2 ବିୟୋଗ 1 ବିଭକ୍ତ 3 ଲେଖିବ। ତାହେଲେ 2ରୁ 1 ଗଲେ କେତେ ଆସିବ? 1। 1 ବିଭକ୍ତ ଏଇଟା 1 ହେଲା, ଏଇଟା 1, 1 ବିଭକ୍ତ କେତେ ଆସିବ? 3। ଆନ୍ସର୍ ହେବ ତୁମର 1 ନମ୍ବର କର ଆନ୍ସର୍ କେତେ ଆସିବ? 1 ବିଭକ୍ତ 3। ବୁଝିପାରିଲ? ଏଇଟା ଏମିତି କରିବ। 2 ନମ୍ବର ଖ ଦେଖ, 2 ନମ୍ବର ଖ କେମିତି କରିବ? ଦେଖ 7 ବିଭକ୍ତ 8ରୁ ବିୟୋଗ କରାହେଇଛି କେତେ? 4 ବିଭକ୍ତ 8। ତାହେଲେ ଆଗେ 7 ବିୟୋଗ 4 ଲେଖିବ, ବିଭକ୍ତ 8 ଲେଖିବ। ବୁଝିପାରିଲ? ତାହେଲେ 7ରୁ 4 ଗଲେ କେତେ ଆସିବ? 3। ଏଇଠି 3 ଲେଖିବ, 3 ବିଭକ୍ତ 8 ହେବ ତୁମର ଆନ୍ସର୍। ହେଲା, 3 ବିଭକ୍ତ 8। ବୁଝିପାରିଲ? 3 ବିଭକ୍ତ 8 ହେବ ଆନ୍ସର୍। ହେଲା, ସେମିତି 2 ନମ୍ବର ଗ କେତେ ଦିଆହେଇଛି? 8 ବିଭକ୍ତ 9 ଲେଖା ହେଇଛି। 8 ବିଭକ୍ତ 9 ବିୟୋଗ 3 ବିଭକ୍ତ 9। ତାହେଲେ କ'ଣ କରିବ? 8 ବିୟୋଗ 3 ବିଭକ୍ତ 9। 9କୁ 9 ଲେଖିଲୁ, ତାହେଲେ 8ରୁ 3 ଗଲେ କେତେ ଆସିବ? କେତେ? 8ରୁ 3 ଗଲେ 5। ହେଲା, 5 ବିଭକ୍ତ 9। ହେଲା, ତୁମର ଆନ୍ସର୍ କେତେ ଆସିବ? 5 ବିଭକ୍ତ 9। 2 ନମ୍ବର ଘ ହେଲା, ଏଠି କେତେ ଦିଆହେଇଛି? 5 ବିଭକ୍ତ 10 ବିୟୋଗ 3 ବିଭକ୍ତ 10। ତାହେଲେ କ'ଣ ଲେଖିବ? ପ୍ରଥମେ 5 ଅଛି ମାନେ 5 ଲେଖିବ, 5 ବିୟୋଗ 5ରୁ 5 ବିୟୋଗ 3 ଲେଖିବ, ବିଭକ୍ତ 10। ତାହେଲେ 5ରୁ 3 ଗଲେ କେତେ? 2। 5ରୁ 3 ଗଲେ 2। 2 ବିଭକ୍ତ 10 ହେବ ତୁମର ଆନ୍ସର୍। ହେଲା, ବୁଝିପାରିଲ? 2 ବିଭକ୍ତ 10 ହେବ ତୁମର କ'ଣ ଆନ୍ସର୍। ତାପରେ ଦେଖ 3 ନମ୍ବର କ'ଣ କହୁଛି?
ଗୋଲ ମଧ୍ୟରେ ହେଲା, ମଧ୍ୟରେ ପ୍ଲସ୍ ମାନେ ଯୁକ୍ତ ବା ବିୟୋଗ ଚିହ୍ନ ଦିଅ ହେଲା। ସେ କହୁଛି ଯେଉଁ ଗୋଲ ଦିଆହେଇଛି ହେଲା, ତୁମର ସେଇଠି ଯୁକ୍ତ ହେବ କି ବିୟୋଗ ହେବ ହେଲା। 3 ନମ୍ବର ବୁଝିପାରୁଛ ନା ବୁଝିପାରୁନ? ସେ କହୁଛି ଗୋଲ, ଯେଉଁ ଗୋଲ ବୃତ୍ତ ଦିଆହେଇଛି ସେଇଠି ତୁମର କ'ଣ ଯୋଗ ଚିହ୍ନ ହେବ କି ବିୟୋଗ ଚିହ୍ନ ହେବ ବସେଇବ ହେଲା। ତାପରେ ସେ କ'ଣ କହୁଛି ଦେଖ, 4 ବିଭକ୍ତ 9, 3 ବିଭକ୍ତ 9, ଆନ୍ସର୍ କେତେ ଆସିଛି? 7 ବିଭକ୍ତ 9। ତାହେଲେ କ'ଣ ହେଲା ଏଠି? ହର 9କୁ 9 ଲେଖିଲା, ତାହେଲେ 4 ଆଉ 3 ଯଦି ମିଶାଇବୁ କେତେ ଆସୁଛି? 7। ତାହେଲେ ଏଠି ତୁମର କ'ଣ ଆସିବ? ଯୋଗ ଆସିବ ହେଲା, ଯୋଗ ଚିହ୍ନ ଦେବ ନା ଯୁକ୍ତ ଚିହ୍ନ ଆସିବ। ତାପରେ ଏଠି 1 ନମ୍ବର କ'ଣ ଆସିବ? ଯୁକ୍ତ ଚିହ୍ନ ଆସିବ ହେଲା। ଏଇଟା ମିଶାଇ ଦେଇଛି, 4 ଆଉ 7 ମିଶାଇଲେ, 4 ଆଉ 3 ମିଶାଇଲେ କେତେ ଆସିବ? 7 ହେଲା, ନା 7 ବିଭକ୍ତ 9 ହେବ। ତାପରେ ଏଠି ଖ ନମ୍ବର, 3 ନମ୍ବର ଖରେ କ'ଣ କହୁଛି? 3 ବିଭକ୍ତ 6, 1 ବିଭକ୍ତ 6, କ'ଣ କଲେ ଏଇଟା ଯୋଗ ହେବ ନା ବିୟୋଗ ହେବ? ତାହେଲେ 2 ବିଭକ୍ତ 9, 2 ବିଭକ୍ତ 6 ଆସିବ। ତାହେଲେ 3ରୁ ଯଦି 1 ଫେଡ଼ି ଦେବୁ କେତେ ଆସିବ? ତାହେଲେ ବିୟୋଗ ଚିହ୍ନ ହେବ ଏଠି ହେଲା। ତାହେଲେ 3ରୁ ଯଦି 1 ବିୟୋଗ କରିବୁ କେତେ ଆସିବ? 2 ଆସିବ, 2 ବିଭକ୍ତ 6 ହେବ। ତାପରେ ଏଇଟା ଦେଖ 3 ନମ୍ବର ଗ, 4 ବିଭକ୍ତ 5, 1 ବିଭକ୍ତ 5, କ'ଣ କଲେ ତୁମର 3 ବିଭକ୍ତ 5 ଆସିବ? ଦେଖ 4ରୁ ଯଦି 1 ବିୟୋଗ କରିବ ବିୟୋଗ ହେବ ହେଲା, ବିୟୋଗ 4ରୁ 1 ବିୟୋଗ କଲେ କେତେ ଆସିବ? 3, 3 ବିଭକ୍ତ 5 ହେବ। ତାହେଲେ ଏଠି ତୁମର କ'ଣ ଆସିବ? ବିୟୋଗ ଆସିବ ହେଲା, ବିୟୋଗ ଚିହ୍ନ ଦେବୁ। ତାପରେ 3 ନମ୍ବର ଘ କ'ଣ ଆସିବ ତୁମର ଆନ୍ସର୍? ଘ କ'ଣ ଆସିବ? ଘ ଏଟା ଘ ହେଲା, ଏଟା ଘ, ଘର ହେଲା, ଏଟା ଘ 7 ବିଭକ୍ତ 9, 1 ବିଭକ୍ତ 9। ଦେଖ 7 ଆଉ ଯଦି 1 ମିଶାଇବୁ ଯଦି କ'ଣ କେତେ ଆସୁଛି? 8 ଆସୁଛି ନା, 8 ବିଭକ୍ତ 9। ତାହେଲେ ଏଠି ତୁମର ଯୋଗ ଚିହ୍ନ ଦେବୁ ହେଲା, ପ୍ଲସ୍ କରିବୁ। ତାପରେ 3 ନମ୍ବର 3 ନମ୍ବର ଦେଖ, 3 ନମ୍ବର କ'ଣ? 4 ବିଭକ୍ତ 8, 1 ବିଭକ୍ତ 8, ଆନ୍ସର୍ କେତେ ଆସିଛି? 5 ବିଭକ୍ତ 8। ଦେଖ 4 ସହିତ ଯଦି 1 ମିଶାଇବା ବିଭକ୍ତ 8 ରହିବ ନା, ତାହେଲେ 4 1 5, 5 ବିଭକ୍ତ 8 ହେବ। ତାହେଲେ ଏଠି କ'ଣ ହେଇଛି? ଏଠି ଯୋଗ ଚିହ୍ନ ଦେବ ହେଲା, ଯୋଗ ହେବ। ତାପରେ ଏଠି 3 ନମ୍ବର ଚରେ କ'ଣ ଦେଇଛି? ଦେଖ 1 ବିଭକ୍ତ 10, 1 ବିଭକ୍ତ 10 ମାନେ ଆନ୍ସର୍ ଆସି କେତେ? 2 ବିଭକ୍ତ 10 ନା। ଦେଖ 1 ଯୁକ୍ତ 1 ଯଦି ମିଶାଇବ କେତେ ଆସିବ? 2 ଆସିବ ନା, ତାହେଲେ ବିଭକ୍ତ 10 ହେବ, 1 ବିଭକ୍ତ 10 ଆନ୍ସର୍ ଆସିବ ତୁମର। ମାନେ 1 ବିଭକ୍ତ କହିଛି 2 ବିଭକ୍ତ 10 ଆସିବ ତୁମର ଆନ୍ସର୍ ହେଲା, ବୁଝିପାରିଲ? 2 ବିଭକ୍ତ 10 ଆନ୍ସର୍। ତାହେଲେ ଏଠି କ'ଣ ହେବ ତୁମର? ଏଠି ବି ଯୋଗ ହେବ ହେଲା, ଯୋଗ ଚିହ୍ନ ଦେବ। ତାପରେ ଦେଖ 4 ନମ୍ବର, ଏଠି ତୁମକୁ କ'ଣ ଦିଆହେଇଛି? ଯୋଗ ଆଉ ବିୟୋଗ ଦିଆହେଇଛି ହେଲା, ମିଶିକି ଦିଆହେଇଛି, ଯୋଗ ବି ବିୟୋଗ ଦିଆ। ଏଇ କ୍ଷେତ୍ରରେ କ'ଣ ହେଇଛି? ଯୋଗ ବିୟୋଗ ଦୁଇଟା ଯାକ ଏକା ସହିତ ଦିଆହେଇଥିବ, ତାହେଲେ କ'ଣ ଆଗେ ପ୍ରଥମେ କ'ଣ କରିବ? ଯୋଗ ଆଗେ ପ୍ରଥମ କରିବ ହେଲା। କ'ଣ କରିବ ପ୍ରଥମେ? ଯୋଗ ଆଗେ ପ୍ରଥମ କରିବ, ବୁଝିପାରିଲ? ତାହେଲେ ଏଠି 4 ନମ୍ବର କ ଆଗେ କରିବ ହେଲା। ଦେଖ 4 ନମ୍ବର କ'ଣ ଯୋଗ ବିୟୋଗ ଦିଆହେଇଛି, ତାହେଲେ 1 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5 ଏଇଟା ଆଗେ କରିବ। ତାହେଲେ ଯେହେତୁ ଆମର ହର ସମ ଅଛି, ହରକୁ ହର ଲେଖିବ ତଳେ, ତାହେଲେ 1 ଆଉ 3 ମିଶାଇବ, 1 ଯୁକ୍ତ 3 ମାନେ 1 ଯୁକ୍ତ 3 ମାନେ କେତେ ଆସିବ? 1 3 ମିଶାଇଲେ 4, 4 ବିଭକ୍ତ 5 ଆସିବ। ତାହେଲେ 4 ବିଭକ୍ତ 5ରେ କ'ଣ କରିବ? 2 ବିଭକ୍ତ 5 ବିୟୋଗ କରିବ, ବୁଝିପାରିଲୁ? ଯେଉଁ ଏଇଟା ମିଶାଇଲେ କେତେ ଆସିଲା ତୁମର? 4 ବିଭକ୍ତ 5 ଆସିଲା ନା। ସେ ଏ ଦୁଇଟା ଯଦି ମିଶାଇବୁ, 1 ବିଭକ୍ତ 5 ଆଉ 3 ବିଭକ୍ତ 5 ମିଶାଇଲେ କେତେ ଆସିବ? 4 ବିଭକ୍ତ 5 ଆସିଲା। ସେ 4 ବିଭକ୍ତ 5ରୁ କେତେ ବିୟୋଗ କରିବ? 2 ବିଭକ୍ତ 5। 4 ବିଭକ୍ତ 5ରୁ ବିୟୋଗ କଲେ ତାହେଲେ 4 ବିଭକ୍ତ ଏମିତି ବିୟୋଗ କରିବ, ବିଭକ୍ତ 5 ଲେଖା ହେବ। ତାହେଲେ 4 2 ଗଲେ କେତେ ଆସିବ? 2। 2 ବିଭକ୍ତ 5 ତୁମର ଆନ୍ସର୍ ଆସିବ। ବୁଝିପାରିଲ ନା ବୁଝିପାରିଲ? ଯେହେତୁ ଆମକୁ ଯୋଗ ଆଉ ବିୟୋଗ ଦୁଇଟା ମିଶିକି ଦିଆହେଇଛି, ତାହେଲେ ପ୍ରଥମେ କ'ଣ କରିବ? ଯୋଗ କରିବ। ତାହେଲେ ଯୋଗ କରାହେଲା 1 ବିଭକ୍ତ 5, 1 3 ବିଭକ୍ତ 5 ଯୋଗ କଲେ 4 ବିଭକ୍ତ 5 ଆସିଲା। ସେ 4 ବିଭକ୍ତ 5ରୁ ବିୟୋଗ କରିବ କେତେ? 2 ବିଭକ୍ତ 5କୁ ବିୟୋଗ କରିଦେବ। ବିୟୋଗ କଲେ ତୁମର ଆସିଲା କେତେ? 2 ବିଭକ୍ତ 5। ବୁଝିପାରିଲ? ତାପରେ ସେମିତି 4 ନମ୍ବର ଖ ହେଲା। 4 ନମ୍ବର ଖ ଏଠି ଯୋଗ ବିୟୋଗ ଦିଆହେଇଛି, ତାହେଲେ ପ୍ରଥମେ କ'ଣ କରିବା? ଯୋଗ କରିବା। 1 ବିଭକ୍ତ 9 ଆଉ 1 ବିଭକ୍ତ 7 ତାକୁ ଯୋଗ କରିବା ଆଗେ। ତାହେଲେ 1 ବିଭକ୍ତ 9 ଆଉ 7 ବିଭକ୍ତ 9 ମାନେ ଆଗେ କ'ଣ କରିବ? 1 ଆଉ 7 ମିଶାଇ ଦେବ, ବିଭକ୍ତ 9 ହେବ। ଏଟା ତାହେଲେ 7 1 କେତେ ହେବ? 8। 8 ବିଭକ୍ତ 9 ଆସିବ। 8 ବିଭକ୍ତ 9ରୁ ବିୟୋଗ କରିବ କେତେ? 4 ବିଭକ୍ତ 9କୁ ବିୟୋଗ କରିବ। 4 ବିଭକ୍ତ 9 ମାନେ 8 ବିୟୋଗ 4 ହେବ, ବିଭକ୍ତ 9 ହେବ। ତାହେଲେ 8ରୁ 4 ଗଲେ 4, 4 ବିଭକ୍ତ 9 ହେବ ତୁମର ଆନ୍ସର୍। ବୁଝିପାରିଲ? ଯେହେତୁ ଆମକୁ ଯୋଗ ବିୟୋଗ ଏକା ସହିତ ଦିଆହେଇଛି, ତାହେଲେ ପ୍ରଥମେ କ'ଣ କରାଯାଏ? ଯୋଗ କରାଯାଏ, ହେଲା। ତାହେଲେ 1 ବିଭକ୍ତ 9 ଆଉ 7 ବିଭକ୍ତ 9 ଯୋଗ କଲେ କେତେ ଆସିବ? ମିଶିବେ ନା, ଲବ ଲବ ମିଶିଯିବେ। ତାହେଲେ 7 ଆଉ 1 ମିଶିଲେ କେତେ ହେବ? 8। 8 ବିଭକ୍ତ 9 ଆସିଲା। ସେ ଯେଉଁ ତୁମର ଆନ୍ସର୍ ଆସିଲା, ହେଲା, ଯୋଗଫଳ ଆସିଲା, ସେ ଯୋଗଫଳରୁ ତୁମେ 4 ବିଭକ୍ତ 9କୁ ବିୟୋଗ କରିବ। ତାହେଲେ 8 ବିଭକ୍ତ 9, 4 ବିଭକ୍ତ 9ରୁ ବିୟୋଗ କଲେ କେତେ ଆସିବ? 8ରୁ 4 ଗଲେ 4, 4 ବିଭକ୍ତ 9 ତୁମର ଆନ୍ସର୍ ହେବ। 4 ନମ୍ବର ଖର ଆନ୍ସର୍ ହେବ 4 ବିଭକ୍ତ 9। ବୁଝିପାରିଲ? ସେମିତି 4 ଖ ସରିଲା, ଏବେ ଗ। ଏଟା ବୁଝିପାରିଲ? ଡାଇରେକ୍ଟ ବି ତୁମେ ମିଶାଇ ପାରିବ। 4 1 କେତେ ହେବ? 5। 5 ବିଭକ୍ତ 7 ହେବ। 5 ବିଭକ୍ତ 7ରୁ 2 ବିଭକ୍ତ 7 ବିୟୋଗ କରିଦେବ। ବୁଝିପାରିଲ? ଏଟା ଡାଇରେକ୍ଟ ଏମିତି କରିବ। 4 ଆଉ 1 ମିଶିଲେ କେତେ ଆସିବ? 5। 5 ବିଭକ୍ତ 7 ହେବ। ସେଥିରୁ ବିୟୋଗ କରିଦେବ କେତେ? 2 ବିଭକ୍ତ 7 ବିୟୋଗ କର। ତାହେଲେ 5ରୁ 2 ଗଲେ କେତେ ଆସିବ? 3। 3 ବିଭକ୍ତ 7 ହେବ ତୁମର ଆନ୍ସର୍। ହେଲା, 4 ନମ୍ବର ଗର ଆନ୍ସର୍ ହେବ 3 ବିଭକ୍ତ 7। ବୁଝିପାରିଲ? ଏଟା ସର୍ଟରେ କହିଦେଲେ। ତାପରେ ସେମିତି ଗହ ବି ଦେଖ, 3 ଏଟା ଯୋଗ ବିୟୋଗ ଅଛି, ଆଗେ ଯୋଗ କରିବ। 3 ଆଉ 2 ମିଶିଲେ କେତେ ଆସିବ? 5। 5 ବିଭକ୍ତ 8 ଆସିବ। 5 ବିଭକ୍ତ 8ରୁ କେତେ ବିୟୋଗ କରିବ? 5 ବିଭକ୍ତ 8, 8 ବିୟୋଗ କରିବ। ଦେଖ, 5ରୁ 5 ଗଲେ କେତେ ଆସିବ? 5 ବିୟୋଗ 5 ମାନେ 5 ବିୟୋଗ 5 ମାନେ 0, 0। ତାହେଲେ ଏଠି ଆସିବ କେତେ? 0 ବିଭକ୍ତ 8। 0 ବିଭକ୍ତ 8 ମାନେ କେତେ ଆନ୍ସର୍? 0 ହେଲା। ଏଟା 0 ଆସିବ ତୁମର ଆନ୍ସର୍ ହେଲା। 0 ବିଭକ୍ତ 8 ମାନେ ଆନ୍ସର୍ କେତେ ଆସିବ? 0 ହେଲା। ବୁଝିପାରିଲ? ତାପରେ ଦେଖ 5 ନମ୍ବର, ସେ କହୁଛି ରମେଶ ବାବୁ ତାଙ୍କ ବଗିଚାରେ ଲଗାଇଥିବା କଦଳୀ ଗଛମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ, ଅବଶିଷ୍ଟ ପାଚିଲା କଦଳୀ। ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ତାହେଲେ ଦେଖ, ଟୋଟାଲ ଗଛ ସଂଖ୍ୟାଟାକୁ 1 ଧରାଯାଏ, ହେଲା। ଯେଉଁ କଦଳୀ ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟା ହେଲା। ଯେଉଁ ମୋଟ କଦଳୀ ଗଛ ସଂଖ୍ୟାଟାକୁ କ'ଣ ଧରାଯାଏ? 1 ହେଲା, ଗୋଟେ ହିଁ ଧରାଯାଏ, ହେଲା, ମାନେ ଏକ ହିଁ ଧରାଯାଏ, ହେଲା। ତାପରେ ଦେଖ, ଏଠି ସେ କହୁଛି କ'ଣ କହୁଛି? 3 ବିଭକ୍ତ 10 ଅଂଶ କ'ଣ ତରକାରୀ କଦଳୀ। ତାହେଲେ 3 ବିଭକ୍ତ 10 ମାନେ 10 ଭାଗରୁ 3 ଭାଗ ଏଇଟା ହେଉଛି ତରକାରୀ, ହେଲା। 3 ବିଭକ୍ତ 10 ମାନେ କ'ଣ? 10 ଭାଗରୁ 3 ଭାଗ ହେଉଛି ତୁମର କ'ଣ ତରକାରୀ କଦଳୀ। ତାହେଲେ ଟୋଟାଲ କେତେ ଗଛ ଅଛି? 1 ଗଛ ଅଛି। ତାହେଲେ 1ରୁ ବିୟୋଗ କରିବ। ଟୋଟାଲରୁ ଯଦି 3 ବିଭକ୍ତ 10 ବାହାର କରିବ, ଏଇଟା ବାହାରିବ ନା ପାଚିଲା କଦଳୀ ଗଛ ସଂଖ୍ୟା କେତେ ଅଛି? ବୁଝିପାରିଲ? ଟୋଟାଲ ଗଛ ସଂଖ୍ୟାଟାକୁ, କଦଳୀ ଗଛ ସଂଖ୍ୟାକୁ କ'ଣ ଧରାଯାଏ? 1 ହେଲା। ତାହେଲେ ସିଏ କ'ଣ କହୁଛି? ତରକାରୀ ପାଇଁ କେତେ କଦଳୀ ଗଛ ଅଛି? 3 ବିଭକ୍ତ 10 ମାନେ 10 ଭାଗରୁ 3 ଭାଗ। ତାହେଲେ ଟୋଟାଲ ଆମର କେତେ? 1। 1ରୁ ହିଁ ବିୟୋଗ କରିବ। 1 ବିଭକ୍ତ 1 ବିୟୋଗ 3 ବିଭକ୍ତ 10 ମାନେ ଏଇଟା ଗୁଣନ ହେବ। 1 ଆଉ 10ଟାକୁ ଗୁଣନ କରିବ। 10 କେ ମାନେ 1 ଆଉ 10 ତୁମର ଗୁଣନ ହେବ। 10 କେତେ ଆସିବ? 10 କେ 10, ବିୟୋଗ ଚିହ୍ନ ଦେଲି, 3କୁ 3 ଲେଖିଲି, ବିଭକ୍ତ 10। ତାହେଲେ 10ରୁ 3 ଗଲେ କେତେ ଆସିବ? 7। 7, 7 ବିଭକ୍ତ 10। ତାହେଲେ ଏଇଟା 7 ବିଭକ୍ତ 10 ଯେଉଁ ଆସିଲା, ଏଇଟା କ'ଣ ତୁମର ପାଚିଲା କଦଳୀ ସଂଖ୍ୟା। ବୁଝିପାରିଲ ନା ବୁଝିପାରୁନ? ଆଉ ଥରେ କହୁଛି ଦେଖ, ସେ କହୁଛି ମୋଟ କଦଳୀ ଗଛ ସଂଖ୍ୟାଟାକୁ 1 ଧରାଯାଏ, ହେଲା। 1 ଯେଉଁ ଧରିଲୁ, ସେ କହୁଛି ଏକ ଭାଗ ଯେଉଁ ଏକ ଟୋଟାଲ ଏଟାକୁ 1 ଧରିଲୁ, ହେଲା। ସେଥିରୁ ସେ କ'ଣ କହୁଛି? ପାଚିଲା ନୁହେଁ, ଇଏ ଯେଉଁ ତରକାରୀ କଦଳୀ ସଂଖ୍ୟା କେତେ ଭାଗ ଅଛି? 10 ଭାଗରୁ 3 ଭାଗ ମାନେ 3 ବିଭକ୍ତ 10 ଅଛି, ହେଲା। ତାହେଲେ ସେ କହୁଛି ପାଚିଲା କେତେ ଅଛି? ତାହେଲେ ଟୋଟାଲଟା ଆମର କେତେ? 1 ନା। ସେ 1ରୁ ଯଦି ବିୟୋଗ କରିଦେବା, 1 ଭାଗ ଯେଉଁ ଏକ ଟୋଟାଲ କଦଳୀଟା କ'ଣ ଧରିଛି? 1 ନା। 1ରୁ ଯଦି 3 ବିଭକ୍ତ 10 ବିୟୋଗ କରିବ, ତାହେଲେ ଏଇଟା 1 ଆଉ 10 ଗୁଣନ ହେଇଯିବ। 10 କେ 10, 10 ଏଇଟା ବିୟୋଗ ଅଛି, ବିୟୋଗ ଚିହ୍ନ ଦେଲେ 3କୁ 3 ଲେଖିଲେ ବିଭକ୍ତ 10 ହିଁ ଆସିବ ନା। ଏଠି କିଛି ନାହିଁ ମାନେ 1 ବିଭକ୍ତ 1 ହିଁ ଆସିବ, ହେଲା। ମାନେ 10ରୁ 3 ଗଲେ 7, 7 ବିଭକ୍ତ ଏଟା 7 ବିଭକ୍ତ 10 ଆସିବ ଆନ୍ସର୍, ହେଲା। 7 ବିଭକ୍ତ ତୁମର ଆନ୍ସର୍ କେତେ ଆସିବ? 7 ବିଭକ୍ତ 10, ହେଲା। ତାର ଅତଏବର କ'ଣ ଲେଖିବ? ଏଠି ଲେଖିବ ଅତଏବ ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? କେତେ ଅଂଶ? କେତେ ଜାଗାରେ କ'ଣ ଲେଖିବୁ? 7 ବିଭକ୍ତ 10, ହେଲା। ଏଠି ଅତଏବ ଲେଖିବୁ ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? 7 ବିଭକ୍ତ 10 ଅଂଶ। ତାପରେ 6 ନମ୍ବର, ଗୋଟିଏ ଖମ୍ବର, ହେଲା, ଏଠି ଧର ଖମ୍ବ ଅଛି, ହେଲା, ଏମିତି ହେଲା। ଗୋଟେ ଖମ୍ବର 1 ବିଭକ୍ତ 7 ଅଂଶ କଳା କଲର୍ ଦିଆହେଇଛି ହେଲା।
Rasmita. Wow, nice name. Good.
ଏମିତି କଳା କଲର୍ ଦିଆହେଇଛି ହେଲା।
अब क्या, what are you doing?
ମୁଁ ପାଠ ପଢୁଛି।
Yes.
ହେଲା, ଏମିତି କଳା କଲର୍ ଦିଆହେଇଛି କେତେ?
What are you studying there, please?
1 ବିଭକ୍ତ 7 ଅଂଶ। ତାପରେ ନାଲି କଲର୍ ଦିଆହେଇଛି କେତେ?
Study କେତେ କରୁଛୁ?
ନାଲି 2 ବିଭକ୍ତ 7 ହେଲା।
ୱାନ୍ ନା ଟୁ?
ଯଦି
ଟୁ କରୁଛୁ ନା? ଇଂଲିଶ ସ୍କୁଲ ନା?
2 ବିଭକ୍ତ 7 ଏମିତି କଲର୍ କରାହେଇଛି କେତେ?
What is your father mother name?
2 ବିଭକ୍ତ 7, 4 ବିଭକ୍ତ 7 ହଳଦିଆ, ଏମିତି 4 ବିଭକ୍ତ 7 ହଳଦିଆ କଲର୍ କରାହେଇଛି ହେଲା। ବୁଝିପାରିଲ? କଲର୍ କରାହେଇଛି 7 ବିଭକ୍ତ 4 ବିଭକ୍ତ 7 ହେଲା।
पूछो आगे। Father name please.
ତାପରେ ସେ କହୁଛି ଦେଖ, ଯେଉଁ କଲର୍ କରାହେଲା ପୁରା ଖମ୍ବଟାକୁ କଲର୍ କରାହେଇଛି ନା ନୁହେଁ?
पापा का नाम।
ଯେଉଁ ଖମ୍ବଟା ଥିଲା ପୁରାଟା ହିଁ କଲର୍ କରାହେଇଛି ନା।
हाँ,
ତାହେଲେ ସେ କହୁଛି ଖମ୍ବର ମୋଟ କେତେ ଅଂଶ ରଙ୍ଗ କରାହେଇଛି? କେତେ ଅଂଶ,
पापा का नाम क्या है? बताओ बताओ बोलो।
କେତେ ଅଂଶ କଲର୍ କରାହେଇଛି ସମ୍ପୂର୍ଣ୍ଣ ଖମ୍ବଟାକୁ?
नहीं जानते हैं? और ये नहीं तो जानता नहीं है।
ଏଟା
आप इंग्लिश मीडियम पढ़ते हैं, पढ़ते नहीं है?
ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ରଙ୍ଗ କରାଯାଇଛି। ଏଟା କେତେ ଜାଗାରେ କ'ଣ ଲେଖିବ?
इंग्लिश मीडियम पढ़ता है क्या नहीं क्या?
ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ଖମ୍ବଟାକୁ ପୁରା ସମ୍ପୂର୍ଣ୍ଣ ମାନେ ପୁରା ରଙ୍ଗ କରାଯାଏ, ସମ୍ପୂର୍ଣ୍ଣ ଲେଖିବ।
अरे आपको इंग्लिश में बात बात नहीं करते आपको।
କେଉଁ ରଙ୍ଗ
मैं बोला था आपको what is your name, what is your name, what is your मतलब आपका नाम क्या है?
ଦିଆଯାଇଥିବା ଅଂଶ ସର୍ବାଧିକ? କେଉଁ ରଙ୍ଗ ସର୍ବାଧିକ ଦିଆଯାଇଛି? ଦେଖ, 7 ଭାଗରୁ 4 ଭାଗ, ଏଟା 7 ଭାଗରୁ 2 ଭାଗ, 7 ଭାଗରୁ 1 ଭାଗ, କେଉଁଟା ଅଧିକ?
हाँ, रश्मिता। My name is Rashmita, ऐसे ही बोलना पड़ेगा।
7 ଭାଗରୁ 4 ଭାଗ ନା।
खाली नहीं रश्मिता बोलना इजी है।
ବୁଝିପାରିଲ? ତୁମକୁ 7 ଭାଗରୁ 4 ଭାଗ ଦିଆହେବ।
आपको टीचर बोलेगा बेटा आपको what is your name बोलेगा तो रश्मिता what is your name, my name is Rashmita.
ସେମିତି ଯଦି 7 ଭାଗରୁ 2 ଭାଗ ଦିଆହେବ, 7 ଭାଗରୁ 1 ଭାଗ, କେଉଁଟା ଅଧିକ? 7 ଭାଗରୁ 4 ଭାଗ ନା। ତାହେଲେ ଏଇଟା ହିଁ ଅଧିକ ଦିଆହେଇଛି, ମାନେ ହଳଦିଆ ହିଁ ଅଧିକ ଦିଆହେଇଛି। ତାହେଲେ କେଉଁ ରଙ୍ଗ ଅଧିକ ଦିଆହେଇଛି କ'ଣ ଲେଖିବ?
अच्छा,
ହଳଦିଆ। କେଉଁ ଜାଗାରେ କେଉଁ ଅଂଶ ହେଲା ଲେଖିବ। ଏଠି କ'ଣ ଲେଖିବ? ଏଇଟାର ଆନ୍ସର୍ ହେବ ତୁମର କ'ଣ? ହଳଦିଆ ହେଲା। ବୁଝିପାରିଲ?
हमको इंग्लिश मीडियम पढ़ रहे हैं ना, मैं इसलिए बोल रहा हूँ, मैं भी इंग्लिश मीडियम पढ़ रहे हैं, इसलिए आपको पूछा था कि आप इंग्लिश में बात करते, आपको हिंदी में बोलते हो बात कर रहे हो,
ବୁଝିପାରିଲ? 6 ନମ୍ବର ଖ କ'ଣ ହେବ? ହଳଦିଆ। ବୁଝିପାରିଲ? ତାପରେ 6 ନମ୍ବର ଗ, କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବନିମ୍ନ? କମ୍ ମାନେ 1 ବିଭକ୍ତ 7 ହିଁ ହେଲା। 7 ଭାଗରୁ 1 ଭାଗ ମାନେ ଇଏ ହିଁ।
क्यों बेटा?
ଏଇଟା ଆନ୍ସର୍ କ'ଣ ଆସିବ?
इंग्लिश नहीं है।
ଏଟା କ'ଣ ଆସିବ? କଳା ରଙ୍ଗ ହେଲା। ଏଟା ଲେଖିବ
जाते हो?
बोले
कितने टाइम में जाते हो?
କଳା
मतलब
ରଙ୍ଗ ହେଲା।
कितने टाइम में जाते हो?
ବୁଝିପାରିଲ?
अच्छा, तीन टाइम में जाता है।
6 ନମ୍ବର
आपको इंग्लिश में बात नहीं करते हो?
ଗ ନମ୍ବର ହେବ କଳା ରଙ୍ଗ।
हाँ, इंग्लिश हो गया।
ବୁଝିପାରିଲ? ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶଠାରୁ କେତେ କମ୍ ଅଂଶରେ ନାଲି ରଙ୍ଗ ଦିଆଯାଇଛି?
What is your name? What is your
ତାହେଲେ ହଳଦିଆ ଠାରୁ କେତେ କମ୍ ନାଲି ଇଏ କ'ଣ ନାଲି ରଙ୍ଗ ଦିଆଯାଇଛି?
नहीं है, पूछिए इसमें What is your name?
ଦେଖ
Father name please.
Happy birthday.
Happy बेटा वो लास्ट में अभी अभी नहीं है।
मेरे हैप्पी बर्थडे
ହେଲା, ଦେଖ, ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶଠାରୁ କେତେ କମ୍ ନାଲି ରଙ୍ଗ ଦିଆଯାଇଛି?
कल आएगा।
ହଳଦିଆ କେତେ ଦିଆଯାଇଛି? 4 ବିଭକ୍ତ 7। ତାହେଲେ ବିଭକ୍ତ 7 ଲେଖିଲୁ। କେତେ କମ୍ ତାହେଲେ ବିୟୋଗ କରିବୁ। ଧରାଯାଉ ତୁମକୁ 10ଟା ଚକୋଲେଟ୍ ଦିଆହେବ, ତୁମ ସାଙ୍ଗକୁ 5ଟା ଚକୋଲେଟ୍ ଦିଆହେଲା, ତାହେଲେ ସେ ତାକୁ କେତେ କମ୍ ଦିଆହେଇଛି? ତାହେଲେ ବିୟୋଗ କରିବୁ ନା, 10ରୁ 5 ବୋଲେ 5ଟି କମ୍ ଦିଆହେଇଛି। ଏଇଟା ବି ସେମିତି। ତାହେଲେ 4 ବିଭକ୍ତ 7 ଅଛି କେତେ? ହଳଦିଆ। ହଳଦିଆ ଠାରୁ କେତେ କମ୍ ନାଲି? ତାହେଲେ ନାଲି କେତେ ଅଛି? 2 ବିଭକ୍ତ 7 ନା। ତାହେଲେ 4 ବିଭକ୍ତ 7ରୁ 2 ବିଭକ୍ତ 7 ବିୟୋଗ କରିଦେବୁ, ତାହେଲେ କେତେ ହେବ? 4ରୁ 2 ବିୟୋଗ କଲେ କେତେ ଆସିବ? 2, 2 ବିଭକ୍ତ 7। ତୁମର ଆନ୍ସର୍ ଲେଖିବୁ କ'ଣ? ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ଠାରୁ କେତେ କମ୍ ନାଲି ରଙ୍ଗ ଦିଆଯାଇଛି? ତାହେଲେ 2 ବିଭକ୍ତ 7 ଅଂଶ କମ୍ ନାଲି ରଙ୍ଗ କ'ଣ ରଙ୍ଗ ଦିଆ ମାନେ ନାଲି ରଙ୍ଗ ଦିଆଯାଇଛି। ବୁଝିପାରିଲୁ? ହଳଦିଆ ରଙ୍ଗ ଠାରୁ ଦିଆଯାଇଥିବା ଅଂଶ ଠାରୁ କେତେ କମ୍? 2 ବିଭକ୍ତ 7 କମ୍ ହେଲା। ବୁଝିପାରିଲ?